2024 ମସିହାରେ ଏସସିବିରେ ଆଡ଼ମିସନ୍ ହେଇ ମୁଁ ହଠାତ୍ ଗୋଟିଏ ମିଟିଂରୁ 5.5 ହିମୋଗ୍ଲୋବିନ୍, ଏତେ ରକ୍ତ କମ୍ ଥିଲା ଯେ ମୁଁ ଆଡ଼ମିସନ୍ ହେଇ ଚାଲି ଯାଇଥିଲି। ଆଉ ତାପରେ ଲୋକଙ୍କ କାମରେ ରହି ଆଉ ନିଜେ ମଧ୍ୟ ଏତେ ବ୍ୟସ୍ତ ଭିତରେ ସବୁଦିନ କଟେ ସକାଳୁ ସନ୍ଧ୍ୟା ଭିତରେ, ନିଜେ ମଧ୍ୟ ସେ ତାକୁ କଣ୍ଟ୍ରୋଲ କରିପାରିନଥିଲି, ଯେଉଁଥିପାଇଁ ଏତେ କିଲୋମିଟର ଚାଲିବା ଲୋକ କିନ୍ତୁ ଏବେ 200 ମିଟର ଚାଲିଲେ ଏତେ ଧଇଁ ସଇଁ ଲାଗୁଥିଲା, ରକ୍ତ ବହୁତ ଅଭାବ ଅଛି। ଠିକ୍ 7-8 ଦିନ ତଳେ ଏଭଳି ଲାଗିଲା, ଯେଉଁଥିରେ ମୁଁ ଡକ୍ଟର CBK ମହାନ୍ତିଙ୍କ ସହିତ ପରାମର୍ଶ କଲା ପରେ ଡକ୍ଟର CBK Mohanty ଆମର ମେଡ଼ିସିନ, ଏସ୍ସିବିର medicine head of the department Professor Jayanta ପଣ୍ଡାଙ୍କୁ ଟେଲିଫୋନ୍, ବ୍ଲଡ଼ ଏବଂ ଆଇରନ୍ ଶୀଘ୍ର ଦିଅନ୍ତୁ। ଆହୁରି ବିଭିନ୍ନ ସମସ୍ୟା ଥିଲା, ଯେଉଁଥିରେ ଖାଇଲେ ମଧ୍ୟ ଟେଷ୍ଟ ଜାଣିପାରିନଥିଲି, ସାଥିରେ ଖାଇଲା ବେଳେ କଷ୍ଟ ଅନୁଭବ କରୁଥିଲି। ଏମିତି କିଛି ଦିନ କଟିଯାଏ, ନିଜ କାମ କରିବା ପାଇଁ ଟିକେ ଆଗ୍ରହ ଲାଗୁନଥିଲା।
କେତେ ଦିନ ଆପଣ ମେଡିକାଲ?
ଆଜି ଠିକ୍ 5 ଦିନ ପରେ ଡିସଚାର୍ଜ ହେଉଛି। ମୁଁ ଧନ୍ୟବାଦ ଦେଉଛି ଏସ୍ସିବିର ବିଶେଷ କରି ପ୍ରଫେସର ମେଡ଼ିସିନ ଡିପାର୍ଟମେଣ୍ଟର Professor Jayanta Panda and team, haematology, others department, ସବୁ ଡିପାର୍ଟମେଣ୍ଟର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଭାବୁଛି ସେ ଚିକିତ୍ସା ହେବା ପରେ ନିଜେ ଆଜି ଅନୁଭବ କରୁଛି ଏବଂ ବ୍ଲଡ଼ ଏବଂ ଆଇରନ୍ ନେବା ପରେ ଭାବୁଛି ନିଜେ ଅନୁଭବ କରୁଛି, ଟିକେ ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଓ SCB ଯେଉଁ ପ୍ରକାର ଭାବରେ SCB Shriramchandra Bhanja medical college hospital, ଯେଉଁଥିପାଇଁ ଆମେ ସବୁଦିନ ଆସୁ ରୋଗୀ ଦେଖିବା ପାଇଁ, ରୋଗୀ ଯେଉଁ ଚିନ୍ତାଧାରା, ମୁଁ ଆଶା କରୁଛି ନିଜେ ମଧ୍ୟ ଏସ୍ସିବିରେ ଆଜି ବହୁତ ଆଗରୁ ମଧ୍ୟ ନିଜେ ଆସେ, କିନ୍ତୁ ଆଜି ଅନୁଭବ କରୁଛି ସମସ୍ତ ଟିମ୍, ମାନେ ସୁଇପରଠୁ ଆରମ୍ଭ କରି ନର୍ସିଂ ଷ୍ଟାଫ୍ଠୁ ଆରମ୍ଭ କରି ଡକ୍ଟର, ସବୁ ଡକ୍ଟର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆନ୍ତରିକତା ରହିଛି, ସେବାର ମନୋବୃତ୍ତି ନେଇ ସେମାନେ କାର୍ଯ୍ୟ।